ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ସାହିତ୍ୟ ଦୀପ୍ତି ଏହି ବହିର ପ୍ରଥମ ଅଧ୍ୟାୟ, ଏହା ଇଚ୍ଛାଧୀନ ବହି, ଏହାର ପ୍ରଥମ ଅଧ୍ୟାୟ ମଥୁରା ମଙ୍ଗଳ, ଏହି ବିଷୟରେ ଆମେ ତା'ର ପାଠ୍ୟପୁସ୍ତକରେ ଯେଉଁ ପ୍ରଶ୍ନାବଳୀର ଉତ୍ତର ଦେଇଛି ତାହା ଆଲୋଚନା କରିବା। ଆସ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା ନା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଥମ ପ୍ରଶ୍ନଟି ଦେଲା, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ଉତ୍ତର କ'ଣ ହେବ? ନନ୍ଦକ। ତ ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ ନନ୍ଦକ। 2 ନମ୍ବର ପ୍ରଶ୍ନ ଦେଲା, ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଉତ୍ତର ହେବ କଂସ। ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ ଦେଲା, କଂସର ମାତାଙ୍କ ନାମ କ'ଣ? କଂସର ମାତାଙ୍କ ନାମ ଇନ୍ଦୁମତୀ। 4 ନମ୍ବର ପ୍ରଶ୍ନ ଦେଲା, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେବ ମଥୁରା। 5 ନମ୍ବର ପ୍ରଶ୍ନ ଦେଲା, କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? କାହାକୁ? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 6 ନମ୍ବର ପ୍ରଶ୍ନ ଦେଲା, ବିଶ୍ୱକର୍ମା କିଏ? ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। 7 ନମ୍ବର ପ୍ରଶ୍ନ ଦେଲା, ବିରଞ୍ଚି କିଏ? ବିରଞ୍ଚି ହେଉଛନ୍ତି ବ୍ରହ୍ମା। ତାପରେ ଦେଖ 8 ନମ୍ବର ପ୍ରଶ୍ନ ଦେଲା, କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? କାହିଁକି ହୋଇଛି? ଭକ୍ତ ବିନେ। 9 ନମ୍ବର ପ୍ରଶ୍ନ ଦେଲା, ପାପ ଅନଳ କ'ଣ ଦହନ କରେ? କ'ଣ ଦହନ କରେ? ପିଣ୍ଡ କାଷ୍ଠ ଦହନ କରେ। 10 ନମ୍ବର ପ୍ରଶ୍ନ ଦେଲା, ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? କେଉଁ ରାଜାଙ୍କୁ? ପରୀକ୍ଷିତ ରାଜାଙ୍କୁ। 11 ନମ୍ବର ପ୍ରଶ୍ନ ଦେଲା, ମହୀକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? କେଉଁଠାରେ? କ୍ଷୀରସାଗର ତଟରେ। 12 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୂତନାକୁ ମାରିଥିଲେ? 7 ଦିନରେ। 13 ନମ୍ବର ପ୍ରଶ୍ନ ଦେଲା, ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲା? କିଏ ନା ବରୁଣ। 14 ନମ୍ବର ପ୍ରଶ୍ନ ଦେଲା, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? କେଉଁ ପର୍ବତ? ଗୋବର୍ଦ୍ଧନ। 15 ନମ୍ବର ପ୍ରଶ୍ନ ଦେଲା, କଂସର ମନ୍ତ୍ରୀ କିଏ? କଂସର ମନ୍ତ୍ରୀ ହେଉଛି ଅକ୍ରୂର। 16 ନମ୍ବର ପ୍ରଶ୍ନ ଦେଲା, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? କିଏ କହିଥିଲେ? ମୁନିବର ନାରଦ। 17 ନମ୍ବର ପ୍ରଶ୍ନ ଦେଲା, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? କେଉଁଠାରେ? ଭସ୍ମବୁଡ଼ରେ। 18 ନମ୍ବର ପ୍ରଶ୍ନ ଦେଲା, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କିପରି ଜାଣିଲା? ଏହା ବେଦ ଭାଷରେ ଜାଣିଲା। 19 ନମ୍ବର ପ୍ରଶ୍ନ ଦେଲା, ସଫଳା ସୂତା କିଏ? ସଫଳା ସୂତା କିଏ? ଅକ୍ରୂର। 20 ନମ୍ବର ପ୍ରଶ୍ନ ଦେଲା, ଜଳଦତନୁ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ମେଘ ପରି ଦେହ ଯାହାଙ୍କର, ତାହାଙ୍କୁ ଜଳଦତନୁ କୁହାଯାଇଛି। 21 ନମ୍ବର ପ୍ରଶ୍ନ ଦେଲା, ରାମକୃଷ୍ଣ ଗୋପପୁରରେ ଅକ୍ରୂରଙ୍କୁ ଦେଖି କ'ଣ ପଚାରିବେ? କ'ଣ ପଚାରିବେ? ବିଶ୍ୱାସ କଥା। 22 ନମ୍ବର ପ୍ରଶ୍ନ ଦେଲା, ଶ୍ରୀପତିଙ୍କୁ ଦେଖିଲେ ଅକ୍ରୂରଙ୍କର କ'ଣ ଛିନ୍ନ ହେବ? କ'ଣ? ଭବବନ୍ଧ ଛିନ୍ନ ହେବ। 23 ନମ୍ବର ପ୍ରଶ୍ନ ଦେଲା, ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? କିଏ ନା ଅକ୍ରୂର। ତାପରେ ଦେଖିବା ପରବର୍ତ୍ତୀ 24 ନମ୍ବର ପ୍ରଶ୍ନ ଦେଲା, ଅକ୍ରୂର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଗାବ ଦୋହନ କରୁଥିବାର ଦେଖିଲେ। 25 ନମ୍ବର ପ୍ରଶ୍ନ ଦେଲା, ଚୋରିଣୀ ବଳା କିଏ? ସରି, ରୋରିଣୀ ବଳା କିଏ? ବଳରାମଙ୍କୁ ରୋରିଣୀ ବଳା କୁହାଯାଇଛି। 26 ନମ୍ବର ପ୍ରଶ୍ନ ଦେଲା, କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? କେଉଁଠି? ଗଳାରେ ଲମ୍ବାଇଲେ। 27 ନମ୍ବର ପ୍ରଶ୍ନ ଦେଲା, କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? କେଉଁ ଅବସ୍ଥାରେ? ମହାରୋଷ ହୋଇ। 28 ନମ୍ବର ପ୍ରଶ୍ନ ଦେଲା, କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ତତ୍କାଳେ ଆସିବେ। 29 ନମ୍ବର ପ୍ରଶ୍ନ ଦେଲା, ବିଧାଘାତରେ କଂସ କ'ଣ ଚୂନା କରିପାରେ? ବିଧାଘାତରେ କଂସ ଚିତ୍ରକୂଟକୁ ଧର ଚୂନା କରିପାରେ। 30 ନମ୍ବର ପ୍ରଶ୍ନ ଦେଲା, କଂସର ଦାନୀପଣ ସହିତ କିଏ ସମକକ୍ଷ? କିଏ? ସୁନା ଶିର। 31 ନମ୍ବର ପ୍ରଶ୍ନ ଦେଲା, କଂସର ଧାର୍ମିକପଣ ସହିତ କିଏ ସମାନ? କେହି ନୁହେଁ। କଂସର ଧାର୍ମିକପଣ ସହିତ କେହି ସମାନ ନୁହନ୍ତି। 32 ନମ୍ବର ପ୍ରଶ୍ନ ଦେଲା, କଂସର ଶ୍ୱଶୁରଙ୍କ ନାମ କ'ଣ? କ'ଣ? ଜରାସନ୍ଧ। 33 ନମ୍ବର ପ୍ରଶ୍ନ ଦେଲା, କିଏ କଂସର ସଖା ଥିଲା? କିଏ? ବୀରକେଶୀ। 34 ନମ୍ବର ପ୍ରଶ୍ନ ଦେଲା, ନନ୍ଦ ଯଦି ଶିରୀଷ କୁସୁମ ହୁଏ, ତେବେ କଂସର ଭୂମିକା କ'ଣ ହେବ? କ'ଣ ହେବ? ମହାପ୍ରଳୟ ବରଷା। 35 ନମ୍ବର ପ୍ରଶ୍ନ ଦେଲା, ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ରାମକୃଷ୍ଣଙ୍କୁ। 36 ନମ୍ବର ପ୍ରଶ୍ନ ଦେଲା, ସାୟକ ପୂଜା କିଏ କରିଥିଲା? କିଏ କରିଥିଲା? କଂସ କରିଥିଲା। 37 ନମ୍ବର ପ୍ରଶ୍ନ ଦେଲା, କଂସ କାହାକୁ ଚିଟାଉ ଲେଖିଥିଲା? ନନ୍ଦଙ୍କୁ। 38 ନମ୍ବର ପ୍ରଶ୍ନ ଦେଲା, କଂସର ଆଜ୍ଞା ପ୍ରଣାମେ ନନ୍ଦ ନ ଆସିଲେ କଂସ କ'ଣ କରିବ? କଂସର ଆଜ୍ଞା ପ୍ରଣାମେ ନନ୍ଦ ନ ଆସିଲେ କାନ୍ଧ ଛେଦନ କରିବ। 39 ନମ୍ବର ପ୍ରଶ୍ନ ଦେଲା, କଂସର ବଳବୀର୍ଯ୍ୟ ଐରି କୂଳକୁ କିପରି ଥିଲା? କେତୁ ଥିଲା। 40 ନମ୍ବର ପ୍ରଶ୍ନ ଦେଲା, କଂସର କୋପରେ ମହୀର ଅବସ୍ଥା କ'ଣ ହୁଏ? କ'ଣ ଉଠେ? କ'ଣ ହୁଏ? ଦୋହଲି ଉଠଇ। 41 ନମ୍ବର ପ୍ରଶ୍ନ ଦେଲା, କଂସର କୋପରେ କିଏ ଥରହର ହୁଏ? କିଏ? ମେରୁ ଥରହର ହୁଏ। 42 ନମ୍ବର ପ୍ରଶ୍ନ ଦେଲା, ଐରି ଉରସଲ ବାନା କିଏ ଦହନ କରୁଥିଲା? କିଏ କରୁଥିଲା? କଂସ କରୁଥିଲା। 43 ନମ୍ବର ପ୍ରଶ୍ନ ଦେଲା, କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ଦେବଗୁରୁ ହାରିଯାଏ। 44 ନମ୍ବର ପ୍ରଶ୍ନ ଦେଲା, କଂସର ରଡ଼ି ଗୋଟାକରେ ପରିଣତି ହୁଏ। କଂସର ରଡ଼ି ଗୋଟାକର ପରିଣତି ହୁଏ ନା ତିନିପୁର ସର୍ବଜନ୍ତୁ ମରିବେ। 45 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? 5 7 ସଂଖ୍ୟାରେ ମେଳି ହୋଇ। 46 ନମ୍ବର ପ୍ରଶ୍ନ ଦେଲା, ଏଣିଦୃଶା କହିଲେ କ'ଣ ବୁଝାଏ? ହରିଣ ନୟନା। ଏଣିଦୃଶା କହିଲେ ହରିଣ ନୟନା ବୁଝାଏ। 47 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? କଂସକୁ ଦେବେ। 48 ନମ୍ବର ପ୍ରଶ୍ନ ଦେଲା, ଭୋଜପତି କିଏ? କଂସ ହେଉଛନ୍ତି ଭୋଜପତି। 49 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେଇଯିବ? କ'ଣ ହେବ? ଅଙ୍ଗ ଅଶୋଭା ଦିଶିବ। 50 ନମ୍ବର ପ୍ରଶ୍ନ ଦେଲା, ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଥିଲେ? 2-4 ଦିନ। ତାପରେ ଦେଖ, 51 ନମ୍ବର ପ୍ରଶ୍ନ ଦେଲା ଯେ ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବେ ବୋଲି ଦେବତାମାନଙ୍କୁ କହିଥିଲେ? କାହା ଘରେ? ବସୁଦେବ ଘରେ। 42 ନମ୍ବର ପ୍ରଶ୍ନ ଦେଲା, ପୃଥ୍ୱୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? କେଉଁ ଶୟନ? ନାଗଶୟନ। 53 ନମ୍ବର ପ୍ରଶ୍ନ ଦେଲା, କବି କଳୁଷ ରୋଗକୁ କ'ଣ ଔଷଧ ବୋଲି କୁହାଯାଇଛି? କ'ଣ ଔଷଧ? କୃଷ୍ଣ ଚରିତ। 54 ନମ୍ବର ପ୍ରଶ୍ନ ଦେଲା, କୃଷ୍ଣଚରିତ ଭାଗବତ ଶୁଣି କିଏ ଉଷତ ହୋଇଥିଲେ? କିଏ ଉଷତ ହୋଇଥିଲେ? ପରୀକ୍ଷିତ ରାଜା। ତାପରେ ଦେଖ, 55 ନମ୍ବର ପ୍ରଶ୍ନ ଦେଲା। 55 ନମ୍ବର ପ୍ରଶ୍ନ ଦେଲା, ଗୋରୁ ବ୍ରାହ୍ମଣଙ୍କୁ କିଏ କଷଣ ଦେଇଥିଲା? କିଏ ଦେଇଥିଲା? କଂସ କଷଣ ଦେଇଥିଲା। ତାପରେ ଦେଖିବା 56 ନମ୍ବର ପ୍ରଶ୍ନ। 56 ନମ୍ବର ପ୍ରଶ୍ନ ଦେଲା, ପିତାମହ କିଏ? ପିତାମହ ହେଉଛନ୍ତି ବ୍ରହ୍ମା। 57 ନମ୍ବର ପ୍ରଶ୍ନ ଦେଲା, କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? କେଉଁ ସାଗରରେ? କ୍ଷୀର ସାଗରରେ। 58 ନମ୍ବର ପ୍ରଶ୍ନ ଦେଲା, ଦେବବର କିଏ? ଦେବବର କିଏ? ବ୍ରହ୍ମା ହେଉଛନ୍ତି ଦେବବର। 59 ନମ୍ବର ପ୍ରଶ୍ନ ଦେଲା, କୁବେର କୁମାରଙ୍କୁ କିଏ ତାରଣ କରିଥିଲେ? କିଏ କରିଥିଲେ? ଶ୍ରୀକୃଷ୍ଣ କରିଥିଲେ। 60 ନମ୍ବର ପ୍ରଶ୍ନ ଦେଲା, ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲା? କିଏ ନା ବରୁଣ। 61 ନମ୍ବର ପ୍ରଶ୍ନ ଦେଲା, ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? କେଉଁ ପର୍ବତକୁ? ଗୋବର୍ଦ୍ଧନ। 62 ନମ୍ବର ପ୍ରଶ୍ନ ଦେଲା, ଗୋରୁ ବ୍ରାହ୍ମଣ ରକ୍ଷଣେ କିଏ ଜାତ ହୁଅନ୍ତି? ଭଗବାନ ଶ୍ରୀକୃଷ୍ଣ ଜାତ ହୁଅନ୍ତି। 63 ନମ୍ବର ପ୍ରଶ୍ନ ଦେଲା, ସ୍ମୃତି ସ୍ମୃତିକୁ କିଏ ଗୋଚର ନୁହନ୍ତି? କିଏ ନା ଭଗବାନ ଗୋଚର ନୁହନ୍ତି। 64 ନମ୍ବର ପ୍ରଶ୍ନ ଦେଲା, କୃଷ୍ଣଙ୍କୁ ଭଜିଲେ ତରିବା କଥା କବି କେଉଁଠାରୁ ଶୁଣିଲେ? କେଉଁଠାରୁ? ସୁଜ୍ଞଜନଙ୍କ ମୁଖରୁ। 65 ନମ୍ବର ପ୍ରଶ୍ନ ଦେଲା, କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? ଦଶମ ସ୍କନ୍ଧରେ। 66 ନମ୍ବର ପ୍ରଶ୍ନ ଦେଲା, କାଳୀୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? କେଉଁଠାରେ? କାଳିନ୍ଦୀ ହ୍ରଦରେ। 67 ନମ୍ବର ପ୍ରଶ୍ନ ଦେଲା, କଂସର ମନ୍ତ୍ରୀ କିଏ ଥିଲେ? କଂସର ମନ୍ତ୍ରୀ କିଏ ଥିଲେ? ଅକ୍ରୂର ଥିଲେ। 68 ନମ୍ବର ପ୍ରଶ୍ନ ଦେଲା, କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁଠାରେ ବିଷ ଭରିଥିଲା? ସ୍ତନରେ। 69 ନମ୍ବର ପ୍ରଶ୍ନ ଦେଲା, ବ୍ୟାଧିକୁ ହେଳା କଲେ କ'ଣ ହୁଏ? କ'ଣ ହୁଏ? ପରାଣେ ମାରଇ। 70 ନମ୍ବର ପ୍ରଶ୍ନ ଦେଲା, ଭସ୍ମକୁଢ଼ରେ କ'ଣ ଥାଇ ମନ୍ଦ ପବନରେ ବଳିଷ୍ଠ ହୋଇଥାଏ? କ'ଣ ଥାଇ? ଅଗ୍ନି ଶିଖା ଥାଇ। 71 ନମ୍ବର ପ୍ରଶ୍ନ ଦେଲା, କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା? କେଉଁଥିରେ ପଡ଼ି? କାଳଚକ୍ରରେ ପଡ଼ି। 72 ନମ୍ବର ପ୍ରଶ୍ନ ଦେଲା, କଂସ ରାଜାଙ୍କୁ କ'ଣ ସବୁ ବିଷ ସମାନ ଲାଗୁଥିଲା? ନା ସ୍ନାନ, ମାର୍ଜନ, ଶୟନ, ଭୋଜନ। 73 ନମ୍ବର ପ୍ରଶ୍ନ ଦେଲା, କଂସ ଡଗର ବୋଲି କାହାକୁ କୁହାଯାଇଛି? କାହାକୁ? ଅକ୍ରୂରକୁ କୁହାଯାଇଛି। 74 ନମ୍ବର ପ୍ରଶ୍ନ ଦେଲା, ଜଳଦ ତନୁ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 75 ନମ୍ବର ପ୍ରଶ୍ନ ଦେଲା, ଶତପୁତ୍ର କହିଲେ କ'ଣ ବୁଝାଏ? କ'ଣ ବୁଝାଏ? ପଦ୍ମ ବୁଝାଏ। କ'ଣ ବୁଝାଏ? ପଦ୍ମ। ତାପରେ 76 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣଙ୍କ ପରିଧାର କ'ଣ ଥିଲା? କ'ଣ ଥିଲା? ପୀତ ବସନ। 77 ନମ୍ବର ପ୍ରଶ୍ନ କ'ଣ ଦେଲା? ଶ୍ରୀକୃଷ୍ଣଙ୍କ ନାସାର ସୁଷମା କାହା ସହିତ ତୁଳନୀୟ? କାହା ସହିତ? ତିଳ କୁସୁମ ସହିତ ତୁଳନୀୟ। 78 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣଙ୍କ ଅଧର ରଙ୍ଗର ତୁଳନା କିଏ? ନା ପାରିଜାତ। 79 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣଙ୍କ ଦନ୍ତ ଶ୍ରେଣୀର ଉପମା କିଏ? ଡାଳିମ୍ବ ବୀଜ। 80 ନମ୍ବର ପ୍ରଶ୍ନ ଦେଲା, ଘନେ ଅଙ୍ଗିର କହିଲେ କ'ଣ ବୁଝାଯାଏ? କ'ଣ ବୁଝାଯାଏ? ମେଘରେ ବିଜୁଳି। 81 ନମ୍ବର ପ୍ରଶ୍ନ ଦେଲା, ଅକ୍ରୂରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କ ରୋମମୂଳରେ କ'ଣ ସବୁ ନିବାସ କରିଛନ୍ତି? ବ୍ରହ୍ମାଣ୍ଡମାଳ। 82 ନମ୍ବର ପ୍ରଶ୍ନ ଦେଲା, ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲା? କିଏ ନା କଂସ। 83 ନମ୍ବର ପ୍ରଶ୍ନ ଦେଲା, କଂସ ରାଣ ଦେଲେ କିଏ ଭୟ କରେ? କିଏ? ଜନ୍ତୁପତି। 84 ନମ୍ବର ପ୍ରଶ୍ନ ଦେଲା, ପଣ୍ଡିତ ପଣେ ଦେବଗୁରୁ କାହାଠାରୁ ହାରିଯାଏ ବୋଲି ଚିଟାଉରେ ଲେଖାଥିଲା? କଂସଠାରୁ। 85 ନମ୍ବର ପ୍ରଶ୍ନ ଦେଲା, ପ୍ରଜାପାଳନରେ କଂସର ଭୂମିକା କିଭଳି ଥିଲା ବୋଲି ଚିଟାଉରେ ଉଲ୍ଲେଖ ଥିଲା? କିଭଳି ଥିଲା ନା ତାତ ଥିଲା। 86 ନମ୍ବର ପ୍ରଶ୍ନ ଦେଲା, ଅଷ୍ଟଭୁଜ କିଏ? ବ୍ରହ୍ମା ହେଉଛନ୍ତି ଅଷ୍ଟଭୁଜ। 87 ନମ୍ବର ପ୍ରଶ୍ନ ଦେଲା, କିଏ କଂସର ହନ୍ତକାର ନୁହେଁ? କିଏ ନା ଉଗ୍ରସେନ। ତାପରେ ଦେଖିବା ପର। 88 ନମ୍ବର ପ୍ରଶ୍ନ ଦେଲା, ଅକ୍ରୂର କେଉଁଭଳି କୃଷ୍ଣ ପ୍ରେମରେ ମଜି ଯାଇଥିଲା? ଜଳେ ଲବଣ। 89 ନମ୍ବର ପ୍ରଶ୍ନ ଦେଲା, ତ୍ରିଯାଦବେ ବୋଲି କାହାଙ୍କୁ କୁହାଯାଇଛି? ତ୍ରିଯାଦବେ ବୋଲି କାହାଙ୍କୁ କୁହାଯାଇଛି? ବଳରାମ, କୃଷ୍ଣ ଆଉ ଅକ୍ରୂରଙ୍କୁ କୁହାଯାଇଛି। 90 ନମ୍ବର ପ୍ରଶ୍ନ ଦେଲା, ଅକ୍ରୂରଙ୍କ ଭାବନାରେ ଯାଦବ କୂଳ କାଳ ଅନଳ କିଏ? କିଏ ନା କଂସ। 91 ନମ୍ବର ପ୍ରଶ୍ନ ଦେଲା, ସାରଙ୍ଗପାଣି ବୋଲି କାହାକୁ କୁହାଯାଇଛି? କାହାକୁ? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 92 ନମ୍ବର ପ୍ରଶ୍ନ ଦେଲା, ସାୟକ ପୂଜାର ଅର୍ଥ କ'ଣ? ଧନୁଯାତ୍ରା। 93 ନମ୍ବର ପ୍ରଶ୍ନ ଦେଲା, ଏଣିଦୃଶା କହିଲେ କାହାକୁ ବୁଝାଯାଏ? କାହାକୁ? ଗୋପୀକୁ। 94 ନମ୍ବର ପ୍ରଶ୍ନ ଦେଲା, ଅକ୍ରୂର ହସ୍ତରେ ଯେଣୁ ବେନି ଚକ୍ଷୁ ଦବ, ଏଠାରେ ବେନି ଚକ୍ଷୁର ତାତ୍ପର୍ଯ୍ୟ କ'ଣ? କୃଷ୍ଣ ଆଉ ବଳରାମ। 95 ନମ୍ବର ପ୍ରଶ୍ନ ଦେଲା, ମଧୁପୁର କେଉଁଠି? ମଧୁପୁର କେଉଁଠି? ମଥୁରାପୁର। 96 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣଙ୍କ ମଥୁରାପୁର ଯିବା କଥା ଶୁଣି ଗୋପୀଙ୍କର ମନ କେଉଁଠାରେ ବୁଡ଼ିଗଲା? ଚିନ୍ତା ରତ୍ନାକରରେ। 97 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ଯମୁନା ଗଣ୍ଡେ। 98 ନମ୍ବର ପ୍ରଶ୍ନ ଦେଲା, କରୀନ୍ଦ୍ର ଗମନା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଗୋପୀମାନଙ୍କୁ କୁହାଯାଇଛି। 99 ନମ୍ବର ପ୍ରଶ୍ନ ଦେଲା, କଂସ ନାମରେ ଗୋପୀମାନେ ଯଦି ପ୍ରାଣ ହରାଇବେ ତେବେ କଂସ କେଉଁ ଦୋଷ ପାଇବ? ସ୍ତ୍ରୀ ହତ୍ୟା ଦୋଷ ପାଇବ। 100 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଭକ୍ତଚରଣ ଦାସଙ୍କ ରଚନା? ମନବୋଧ ଚଉତିଶା।